ଆମ ରାହୁଲ ରାଉତ। ଆମ ସ୍କୁଲ ନାଁ ହେଉଛି ସୁବୁଦ୍ଧେଶ୍ଵର ମିଳିତ ବିଦ୍ୟାପୀଠ ବାଆଁରା। ମୁଁ ସେଠାରେ ପଢ଼ିବା ଫଳରେ ମୋର 523 ନମ୍ବର ଆସିଛି, ଯାହାଫଳରେ କି ମୁଁ ଦଶମରେ ଟପ୍ କରିପାରିଛି। ଆଉ ସେଠାରେ ଟିଚର୍ ମଧ୍ୟ ବହୁତ ସାହାଯ୍ୟ କରିଥିଲେ ଏବଂ ମୋ ବାପା ମାଆଙ୍କର ମଧ୍ୟ ବହୁତ ହାତ ଅଛି, ଯାହାଫଳରେ କି ମୁଁ ତାଙ୍କୁ ଶ୍ରେୟ ପ୍ରଦାନ କରୁଛି। ଏବେ ମୁଁ ଜ୍ଞାନଭାରତୀ ଭୁବନେଶ୍ୱରରେ ମୋର ସମର କୋର୍ସ କରୁଛି ଏବଂ ଆଗାମୀ ସମୟରେ ମଧ୍ୟ ମୁଁ ଏଇଠି +2 କରିବି, କାରଣ ଏଠାକାର ଟିଚର୍ ବହୁତ ଆଫେକ୍ସନେଟ୍ ଆଉ ପିଲାଙ୍କ ଇମୋସନ୍କୁ ବୁଝିକି ପାଠ ପଢ଼ିଥାନ୍ତି। ପ୍ରିନ୍ସିପାଲ୍ ମ୍ୟାମ୍ ମଧ୍ୟ ବହୁତ ଭଲ ଆଉ ଏଠାର ପରିବେଶ ମଧ୍ୟ ବହୁତ ଭଲ ଲାଗୁଛି। ତେଣୁ ମୁଁ ଏଠାରେ +2 ପଢ଼ିବି ଏବଂ ଆଗକୁ ଡକ୍ଟର ହେବାର ସ୍ୱପ୍ନ ରଖିଛି।
ମୁଁ ଶ୍ରୀ ନରେନ୍ଦ୍ର କୁମାର ରାଉତ, ପ୍ରଧାନ ଶିକ୍ଷକ, ସୁବୁଦ୍ଧେଶ୍ଵର ମିଳିତ ବିଦ୍ୟାପୀଠ, ବାଆଁରା। ଆଜି ଆମର ଆନୁଆଲ୍ HSC ପରୀକ୍ଷାର ରେଜଲ୍ଟ ବାହାରିଛି। ଆମର 48 ପିଲା ପରୀକ୍ଷା ଦେଇଥିଲେ। 48 ପିଲାଙ୍କ ମଧ୍ୟରୁ 48 ପିଲା ପାସ୍ କରିଛନ୍ତି ଏବଂ ତାଙ୍କ ମଧ୍ୟରେ ରାହୁଲ ରାଉତ 523 ନମ୍ବର ରଖି A2ରେ ପାସ୍ କରିଛି। ସର୍ବାଧିକ ନମ୍ବର ରଖି ମୋ ସ୍କୁଲର ମାନ ମର୍ଯ୍ୟାଦା ରକ୍ଷା କରିଛି। ତେଣୁ ସେ ପିଲାର ଅକ୍ଳାନ୍ତ ପରିଶ୍ରମ ଏବଂ ତା'ର ଶିକ୍ଷକମାନଙ୍କ ପ୍ରତି ନମନୀୟତା ଗୁଣ ଏବଂ ତା'ର କଠୋର ପରିଶ୍ରମ ଯୋଗୁଁ ସେ ଆଜି 523 ନମ୍ବର ରଖିପାରିଛି। କିନ୍ତୁ ଆମେ ଆଶା ରଖିଥିଲୁ ସେ ଅଧିକ 540 ଉପରେ ନମ୍ବର ରଖିବା ପାଇଁ, କିନ୍ତୁ କେଉଁ କାରଣ ଯୋଗୁଁ ତା'ର କଟିଯାଇ ତା'ର ଗଣିତ ଏବଂ ବିଜ୍ଞାନରେ ବହୁତ କମ୍ ରହିଯାଇଛି। ତେଣୁ ଆମର ଯେଉଁ ପିଲା ପାସ୍ କରିଛନ୍ତି, ସେଥିପାଇଁ ବିଦ୍ୟାଳୟ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମର ଯେଉଁ ରେଜଲ୍ଟ ହୋଇଛି, A1ରେ ଜଣେ ଯାଇଛି, B1ରେ 10 ଜଣ, B2ରେ 19 ଜଣ, ତାପରେ ଆମର ସିରେ ଯାଇଛନ୍ତି 9 ଜଣ, ଡିରେ ଯାଇଛନ୍ତି 9 ଜଣ। ଏଭଳି ସର୍ବମୋଟ 48 ପିଲା ଆମର ପାସ୍ କରିଛନ୍ତି। ମୁଁ ଆଶା କରୁଛୁ ଭବିଷ୍ୟତରେ ଯେଉଁ ପିଲା ଅଛନ୍ତି, ତାଙ୍କ ପାଇଁ ମଧ୍ୟ କଠୋର
ନା ଶକୁନ୍ତଳା ରାଉତ। ମୋ ପୁଅ ନାଁ ରାହୁଲ ରାଉତ। ମୋ ପୁଅ ବାଆଁରା ସୁବୁଦ୍ଧେଶ୍ଵର ମିଳିତ ବିଦ୍ୟାପୀଠରେ ପାଠ ପଢ଼େ। ସେ ଆରମ୍ଭରୁ ସବୁଥିରେ ଫାଷ୍ଟ ହୁଏ। ଏଇଥିରେ ଟିକେ ତଳେ ରହିଗଲା, କାରଣ ସେ ପରିଶ୍ରମ କରିଥିଲା, ଭଗବାନ ତା ଫଳ ତାକୁ ଦେଲେ ନାହିଁ। ଆଗକୁ ସେ ଭଲ ପଢ଼ିବ, ମୋର ଇଚ୍ଛା ଅଛି, ଆଶା ଅଛି।
କେତେ କେତେ ନମ୍ବର ପାଇଛି ପୁଅ?
ମୋ ପୁଅ 527 ମାର୍କ ରଖିଛି। ସିଏ ଟାର୍ଗେଟ୍ ରଖିଥିଲା 540 ରହିବ ବୋଲି, ତାର ସେଇଟା ରହିଲାନି। ତା ମନ ଦୁଃଖ, ତା ସାଙ୍ଗରେ ମୋ ମନ ବି ଦୁଃଖ। ସିଏ କ'ଣ କରିବ? ସିଏ ସାଇନ୍ସ କହୁଛି ପଢ଼ିବ ବୋଲି, ଦେଖିବା କ'ଣ କରିବ। ସେଇଟା ମୋ ଉପରେ କିଛି ଡିପେଣ୍ଡ କରେନି। ସେ ଯାହା କହିବ ସେଇଟା ହେବ, ମୁଁ କିଛି କହିପାରିବିନି।
କ'ଣ ଆଶା ରଖିଛନ୍ତି ପିଲା ପାଇଁ?
ଆଶା ରଖିଛି ସେ ଭଲ ପାଠ ପଢ଼ିବ, ବଡ଼ ମଣିଷ ହେବ ଆଉ।